ଇହୈବ ତୈର୍ଜିତଃ ସର୍ଗୋ ୟେଷାଂ ସାମ୍ୟେ ସ୍ଥିତଂ ମନଃ।
ଇହୈବ ତୈର୍ଜିତଃ ସର୍ଗୋ ୟେଷାଂ ସାମ୍ୟେ ସ୍ଥିତଂ ମନଃ।
ନିର୍ଦୋଷଂ ହି ସମଂ ବ୍ରହ୍ମ
ନିର୍ଦୋଷଂ ହି ସମଂ ବ୍ରହ୍ମ
ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ।
ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ।
ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ସମଦର୍ଶିତାରେ ସ୍ଥିତ, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ ଦୃଷ୍ଟି ରଖୁଥିବା ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି।
ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ସମଦର୍ଶିତାରେ ସ୍ଥିତ, ଅର୍ଥାତ୍ ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ ଦୃଷ୍ଟି ରଖୁଥିବା ବ୍ୟକ୍ତିଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି।
ସେ କହୁଛନ୍ତି, ଯେଉଁ ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ ଦୃଷ୍ଟି ରଖିଥାଏ, ସେ ସଂସାରର ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଇଥାଏ।
ସେ କହୁଛନ୍ତି, ଯେଉଁ ମନୁଷ୍ୟ ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ ଦୃଷ୍ଟି ରଖିଥାଏ, ସେ ସଂସାରର ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଇଥାଏ।
ଆମେ ଯେପର୍ଯ୍ୟନ୍ତ ନିଜକୁ ଶରୀର ମନେ କରିଥାଉ, ସେ ପର୍ଯ୍ୟନ୍ତ ସମଦର୍ଶିତା ହାସଲ କରିପାରିବା ନାହିଁ।
ଆମେ ଯେପର୍ଯ୍ୟନ୍ତ ନିଜକୁ ଶରୀର ମନେ କରିଥାଉ, ସେ ପର୍ଯ୍ୟନ୍ତ ସମଦର୍ଶିତା ହାସଲ କରିପାରିବା ନାହିଁ।
କାରଣ ଆମେ ଯେପର୍ଯ୍ୟନ୍ତ ନିଜକୁ ଶରୀର ମନେ କରିଥାଉ, ସେ ପର୍ଯ୍ୟନ୍ତ ଆମେ ଶାରୀରିକ ସୁଖ ଓ ଦୁଃଖ, ଆସକ୍ତି ଓ ବିରକ୍ତିର ଅନୁଭବ କରିଥାଉ।
କାରଣ ଆମେ ଯେପର୍ଯ୍ୟନ୍ତ ନିଜକୁ ଶରୀର ମନେ କରିଥାଉ, ସେ ପର୍ଯ୍ୟନ୍ତ ଆମେ ଶାରୀରିକ ସୁଖ ଓ ଦୁଃଖ, ଆସକ୍ତି ଓ ବିରକ୍ତିର ଅନୁଭବ କରିଥାଉ।
କିନ୍ତୁ ମହାପୁରୁଷମାନେ ନିଜକୁ ଶରୀର ମନେ କରିନଥାନ୍ତି ଓ ଶରୀରର ସ୍ୱାର୍ଥଯୁକ୍ତ କାମନାକୁ ପରିତ୍ୟାଗ କରି ନିଜର ଗୁଣକୁ ଭଗବତ ଗୁଣଯୁକ୍ତ କରିଥାନ୍ତି, ଯାହାଫଳରେ ସେମାନେ ଦିବ୍ୟ ଚେତନାରେ ମନକୁ ସ୍ଥିତ ରଖି ସମଦର୍ଶିତାରେ ସମସ୍ତ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି।
କିନ୍ତୁ ମହାପୁରୁଷମାନେ ନିଜକୁ ଶରୀର ମନେ କରିନଥାନ୍ତି ଓ ଶରୀରର ସ୍ୱାର୍ଥଯୁକ୍ତ କାମନାକୁ ପରିତ୍ୟାଗ କରି ନିଜର ଗୁଣକୁ ଭଗବତ ଗୁଣଯୁକ୍ତ କରିଥାନ୍ତି, ଯାହାଫଳରେ ସେମାନେ ଦିବ୍ୟ ଚେତନାରେ ମନକୁ ସ୍ଥିତ ରଖି ସମଦର୍ଶିତାରେ ସମସ୍ତ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି।
ଏପରି ମହାପୁରୁଷ ଜନ୍ମ ଓ ମୃତ୍ୟୁ ବନ୍ଧନର ଚକ୍ରରୁ ମୁକ୍ତ ହୋଇଯାଇଥାନ୍ତି।
ଏପରି ମହାପୁରୁଷ ଜନ୍ମ ଓ ମୃତ୍ୟୁ ବନ୍ଧନର ଚକ୍ରରୁ ମୁକ୍ତ ହୋଇଯାଇଥାନ୍ତି।
ମହାଭାରତରେ ମଧ୍ୟ ଏହା ଉଲ୍ଲେଖ ଅଛି, ୟୋ ନ କାମୟତେ କିଞ୍ଚିତ୍ ବ୍ରହ୍ମଭୂତାୟ କଳ୍ପତେ।
ମହାଭାରତରେ ମଧ୍ୟ ଏହା ଉଲ୍ଲେଖ ଅଛି, ୟୋ ନ କାମୟତେ କିଞ୍ଚିତ୍ ବ୍ରହ୍ମଭୂତାୟ କଳ୍ପତେ।
ଅର୍ଥାତ୍ ଯିଏ କାମନା ତ୍ୟାଗ କରିଦିଏ, ସେ ଭଗବାନଙ୍କ ପରି ହୋଇଥାଏ।
ଅର୍ଥାତ୍ ଯିଏ କାମନା ତ୍ୟାଗ କରିଦିଏ, ସେ ଭଗବାନଙ୍କ ପରି ହୋଇଥାଏ।
ଶିକ୍ଷା: ଯେଉଁମାନେ ସମଦର୍ଶିତାରେ ସ୍ଥିତ, ସେମାନେ ଭଗବାନଙ୍କର ବିଶୁଦ୍ଧ ଗୁଣଯୁକ୍ତ ହୋଇ ପରମ ସତ୍ୟରେ ସ୍ଥିତ ରହନ୍ତି।
ଶିକ୍ଷା: ଯେଉଁମାନେ ସମଦର୍ଶିତାରେ ସ୍ଥିତ, ସେମାନେ ଭଗବାନଙ୍କର ବିଶୁଦ୍ଧ ଗୁଣଯୁକ୍ତ ହୋଇ ପରମ ସତ୍ୟରେ ସ୍ଥିତ ରହନ୍ତି।
Those whose minds are established in equality of vision possess the flawless qualities of God and are therefore seated in the absolute truth.
Those whose minds are established in equality of vision possess the flawless qualities of God and are therefore seated in the absolute truth.
Hare Krishna.
Hare Krishna.